ହେଉଛନ୍ତି ବୌଦ୍ଧ ଜିଲ୍ଲାର ସର୍ବବୃହତ ଗ୍ରାମ ସରସରାର କିଛି ହିତାଧିକାରୀ, ଯେଉଁମାନଙ୍କର ଅଭିଯୋଗ ଯେ ସେମାନେ 3ରୁ 4 ମାସ ହେଲାଣି, କିଏ 6 ମାସ ହେଲାଣି, କିଏ 7 ମାସ ହେଲାଣି ଭତ୍ତା ପାଉନାହାନ୍ତି। ଫଳରେ ସେମାନଙ୍କର ମାନେ ଦୈନନ୍ଦିନ ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ କିଛି ହିତାଧିକାରୀ, ତାଙ୍କ ସହିତ କଥାବାର୍ତ୍ତା ହେବା।
4 ମାସ ହେଲାନ ଯାଇଥିଲି ଯେ 2 ମାସର ଆସିছে, 2 ମାସ ହେଲା ଆସିବ ହେଲା।
ଆପଣଙ୍କ ନାଁ କାଣା?
ବୈଦ୍ୟନାଥ ପିଲାଇ।
କେନ୍ ଗାଁ?
ସରସରା।
କେନ୍ ସାହି?
ଟିକରା ସାହି।
ଆଚ୍ଛା, ତ ଚଲବାରେ କାଁ ଅସୁବିଧା ହଉଛି ଆପଣଙ୍କର?
ବୁଢା ବୁଢୀକୁ ଖାଇବାକୁ ପିଇବାକୁ ସରକାର ଦଉଛି, ଆମେ ତ 500 ଦେଲେ 500 ଯାକ ସଇଲା, ଆଉ ବୁଢା ବୁଢୀକୁ ସରକାର କାହିଁଟା ଦେଲା ଆମକୁ?
ଆମର ଯେନ୍ ବ୍ୟାଙ୍କରେ ଯେନ୍ଟା KYC କହୁଛୁ, ସେଟା ଆପଣ ଅପଡେଟ କରିଛନ୍ କି ନାଇଁ?
ନାଇଁ, ଆମେ ଇନେ କେମିତି ପାଇମୁ ସେଟା ଆମେ ଚିନ୍ତା କରୁଛୁ। 500 ଗଲା ତ 500 ସଇଲା, ଆଉ ଆମେ ବହୁତ କାହିଁ ଲାଗି ଦଉଛୁ, ଆମର ଇନେ ଗାଁ ତ ଦିଆହଉଛି, ଗାଁରେ କାହିଁ ନାଇଁ ଦେବା।
ମାମା, ତୁମର ନାଁ କାଣା?
ନୂଆଦେଇ ପ୍ରଧାନ।
କେବରୁ ଭତ୍ତା ନାଇଁ ପାଇବାର?
4 ମାସ ହେଲାନ।
କାଁ ଅସୁବିଧା ହଉଛେ?
ଆଉ
ଅସୁବିଧା କାଁ ହଉଛେ?
ସବୁ ମେଡିସିନ ଫେଡିସିନ ତ ଆମେ ବୁଢୀ ଲୋକ ଚଲି ନାଇଁ ପାରବାକୁ, ଇନକମ କାଣା କରୁଛୁ ବା ଦେଖୁଛୁ। ହଁ, ଠେଙ୍ଗା ବାଡି ଧରିକି ଚାଲୁଛୁ।
ବାଇଲା ଲାଗି।
ତ ଆପଣ କେବରୁ ଭତ୍ତା ନାଇଁ ପାଇବାର?
4 ମାସ ସମୟ ଭତ୍ତା ପାଉନି। ସୁବିଧା ରହୁଛି, କେନେ ପାଇଲେ ତ ଖାଉଛୁ, ନହେଲେ ହେଲେ ହେମିତି ରହି ପଡୁଛୁ, ଆଉ କାଁ କରିବୁ?
ଆଚ୍ଛା, ଆଉ କିଛି ହିତାଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହମା। ମା, ଆପଣଙ୍କ ନାଁ କାଣା?
ସୁଶାନ୍ତି ପାଢୀ।
ଚଲବାରେ କାଁ ଅସୁବିଧା ହଉଛେ?
ସବୁଟା ଅସୁବିଧା, ଆମର ତ ହାତ ଗୋଡ ପଡି ରହିଲା, ଆମେ ତ କାହିଁ ଯାଇ ନାଇଁ ପାରିଲୁ। ଆର ସବୁ ଅସୁବିଧା, ଖାଇବା ପିଇବା ସବୁ ଅସୁବିଧା ଆମର। ଆରେ ତା ନିକଟ ବ୍ୟାଙ୍କକୁ ଡବଲ ତ ନାଇଁ ଆସିବ ପଇସା ବୋଲଛି, ଆମେ କେତେ ଡବଲ ମୁଁ 50 ଟଙ୍କା ସାରିକିରି ବୋଲେ ଆସୁଯାଉନ 50 ଟଙ୍କା। ଆମେ ସେଥିଲାଗି ଆଉ ନାଇଁ ଯିବାକୁ, ଦୁଇ ଚାରି ଥର ଗଲି ଫେରି ଆଇଲି।
ଆପଣଙ୍କ ନାଁ କାଣା ଆଉ ଆପଣ କେତେ ମାସ ହେଲାନ ଭତ୍ତା ନାଇଁ ପାଇବାର, କାହିଁ କାହିଁଟା ଅସୁବିଧା ସମ୍ମୁଖୀନ ହଉଛନ୍ତି?
ଭତ୍ତା କାହିଁକି ସେଟା ନାଇଁ ଦଉଥିଲା, ହେଇଥିଲା ଦେଲା 4 ମାସରେ 5800 ଟଙ୍କା। ସେନୁ ସେତିକି ଆର୍ ଇନୁ କି ଭତ୍ତା ନାଇଁ ଦେବାକ। ଭତ୍ତା କାହିଁକି ନାଇଁ ଦେବା? ଭତ୍ତା ଦେବା ତ ଶଙ୍କୁ ଦେବା, ନହେଲେ ଭତ୍ତା ବନ୍ଦ କରିଦଉ। ହାତରେ ଦେବା ତ ଦେବା, ନହେଲେ ଭତ୍ତା ବନ୍ଦ କରିଦଉ। ଆର୍ ଆମକୁ ବୁଢୀ ବୁଢା ମାନଙ୍କୁ ଯେନ୍ ଯୁଗି ଆମେ ଖାଇମୁ କାଣା ଦେବା? କାହିଁକି ଭତ୍ତା ଦଉଛ ସରକାର? ଯଦି ଭତ୍ତା ଦେବା ତ ହେଲେ ଭଲରେ ଦଉ, ନହେଲେ ଶଙ୍କୁଟା ବନ୍ଦ କରିଦଉ। ହଁ, ହାତରେ ଦେବା ତ ଦଉ ଭତ୍ତା, ନାଇଁ ଦେଲେ ଶଙ୍ଖଟା ବନ୍ଦ କରିଦଉ। ଆରେ କାହାକି ଭତ୍ତା ନାଇଁ ଦଉ। ତା ହାତରେ ବି ଟଙ୍କା ନାଇଁ ନ, ନାଇଁ, ତାର ହାତରେ ବି ଟଙ୍କା ନାଇଁ ନ, ସେ ଟଙ୍କା ନାଇଁ ନ ମୋର ହାତରେ ବୋଲଛେ, ବୋଲେ ଅଧା ଦଉଛେ, ଅଧା କାହିଁକି ନାଇଁ ଦେବା? ତା ହାତରେ ଶଙ୍ଖ ଦେବ ବୋଲେ ସମାନରେ ଟଙ୍କା ଦେବା ବୋଲେ ଦଉ, ନହେଲେ ଭତ୍ତା ପୁରା ବନ୍ଦ କରିଦଉ, କାହାକୁ ନାଇଁ ଗୁଡ଼ାଇ ବୋଲେ ଟଙ୍କା ଆମେ କହୁଛୁ।
ଖବର ସହିତ କଥା ହଉଥିଲେ, ଯେଉଁମାନଙ୍କ ଅଭିଯୋଗ ଯେ ହ୍ୟାଣ୍ଡ କ୍ୟାସରେ ଦିଆଯାଉଛି, ଆଉ କିଛି ଜଣଙ୍କୁ ଯେ ବାୟ ଆକାଉଣ୍ଟ ଦିଆଯାଉଛି, ଆକାଉଣ୍ଟରେ ହିଁ ପ୍ରୋବ୍ଲେମ ଅଛି ଏବଂ ଯେଉଁମାନେ କ୍ୟାସ୍ ପାଉଛନ୍ତି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସେମାନଙ୍କ କିଛି ଅସୁବିଧା ହଉନି। ତ ସେମାନେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଯେ ସମସ୍ତଙ୍କୁ ହାତରେ ଦିଆଯାଉ, ଯାହାଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତାଙ୍କ ଦୈନନ୍ଦିନ ଚଳଣିରେ କିଛି ଅସୁବିଧା ହେବ ନାହିଁ। ବୌଦ୍ଧରୁ ଜୟାନନ୍ଦ ମିଶ୍ର, ଖବର ଓଡ଼ିଶା।